ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ନିଶ୍ଚିତ ଭଲ ଥିବେ। ଆପଣଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ, ଶୁଭକାମନା ମୋ ତରଫରୁ, ମୋ ପିଲାମାନଙ୍କ ତରଫରୁ। ତ ସକାଳ ସମୟ ସାଙ୍ଗମାନେ, କୁହୁଡ଼ି ହେଇଛି ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇଛି। ଜଗା ପଳେଇ ଆସିଲାଣି ଟ୍ୟୁସନରୁ, ସିମି ବି ଟ୍ୟୁସନରୁ ଆସିଲାଣି, ବସିଛି ଏଠି। ତ ତା ଦେହ ଟିକେ ଭଲ ଅଛି। ନୂଆ ବର୍ଷରେ ଦେହ ଖରାପ ହେଲା, ଟିକେ ଭଲ ଅଛି ବର୍ତ୍ତମାନ। ମୁଁ ରୋଷେଇ କରୁଛି ସାଙ୍ଗମାନେ, ମୁଁ କ'ଣ ରୋଷେଇ କରୁଛି ଆପଣ ଦେଖାଉଛି। ଚାଲନ୍ତୁ ରୋଷେଇ ଆସ କରିବା, କାମ କରିବା। ମୋ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଭାତ ମୁଁ ବସେଇ ଦେଇଛି, ଛୁଆମାନେ ଖାଇକି ସ୍କୁଲ ଯିବେ। ଏଇଠି ଦେଖନ୍ତୁ ଭାଜି ଦେଇଛି, କୋବି ଭାଜି ଦେଇଛି, ଆଳୁ ଟିକେ ଭାଜି ଦେଇଛି। ଆଳୁ ମୁଁ ସିଝେଇନି ଆଜି, ଏମିତି କଞ୍ଚା ଭାଜି ଦେଇଛି। ଟିକେ ମଟର ଛଡ଼େଇ ରଖିଦେଇଛି। ଏପଟେ କଡ଼େଇରେ ତେଲ ବସେଇ ଦେଇଛି। ଚାଲନ୍ତୁ ତରକାରୀ କରିବା।
ତେଲ ଗରମ ହେଇଗଲାଣି ସାଙ୍ଗମାନେ, ଆମେ କଡ଼େଇରେ ଦେବା ଜିରା ଦେବା, ତାପରେ ତେଜପତ୍ର ଦେବା। ଜିରା ଫୁଟିଲା ପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ସିଝିଗଲାଣି, ତାପରେ ମୁଁ ଟମାଟୋ ଏପଟେ କାଟି ଦେଉଛି। ତାପରେ ମସଲା ଥିଲା ଗିନାରେ, ତାକୁ ତାପରେ ସବୁ ମସଲା ପିଆଜ ରସୁଣ ଅଦା ବାଟା ରଖା ହେଇଥିଲା, ତାକୁ ସେ ମସଲା ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ତାକୁ ଦେଇକି ତାକୁ ଟିକେ କଞ୍ଚା ଲଙ୍କା ବି କାଟିକି ଦୁଇଟା ପକାଇ ଦେଇଥିଲି। ତ ତାକୁ ଆମେ ଟିକେ ପାଣି ଦେଇକି ସିଝେଇବା, ତାକୁ ଘୋଡ଼େଇ ଦେବା। ସେ ପୁରା ମସଲା ସିଝିକି ମସଲାରୁ ତେଲ ବାହାରିଲା ଭଳିଆ ହେଇଗଲା। ତାପରେ ଆମେ ପକାଇଦେବା, ସେଥିରେ ପରିବା ପକାଇଦେବା। ପରିବା ତ କଞ୍ଚା କରିଥିଲି, ଆଳୁ ସିଝେଇନି ଆଜି। ତ ତାକୁ ଟିକେ କଷିଦେବା ଭଲକି। ତାପରେ ତାକୁ କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। କମ୍ ପାଣି ଦେବା, ବେଶୀ ଝୋଳ ପାଣି ପାଣିଆ କଲେ ଭଲ ଲାଗିବନି। ତ ତାକୁ କମ୍ ପାଣି ଦେବା, ଟିକେ କମ୍ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏଇଠି ସାଙ୍ଗମାନେ, ମୁଁ ତରକାରୀ ଘୋଡ଼େଇ ସାରିଲା ପରେ ମୁଁ ପଳେଇ ଆସିଲି ଟିକେ ପୋଛାପୋଛି କରିବା ପାଇଁ। ଏଇଟା ମୋର ଡେଲି କାମ ସାଙ୍ଗମାନେ। ମୁଁ ସବୁଦିନ ଟିକେ ସବୁ ମିରର୍, ଘରର ମିରର୍, ଫ୍ରିଜ୍, ଟିଭି ଏଗୁଡ଼ା ସବୁବେଳେ ଟିକେ ପୋଛେ, କାହିଁକିନା ଉପର ମହଲା ଘରେ ରହୁଛୁ, ଯାହା ହେଲେ ବି ଟିକେ ବି ଧୂଳି ଲାଗିଲେ ସବୁ ଉପରକୁ ଉଠିକି ଅଧିକା ପୁରା ଧୂଳି ହେଇଯାଉଛି। ତେଣୁ ଭଲ ଲାଗେନି, ଧୂଳି ଧୂଳି ଭଲ ଲାଗେନି। ସବୁବେଳେ ଟିକେ ହାତ ମାରିଦେଲେ ଆଉ ଏତେଟା ଧୂଳି ଲାଗିବନି। ଶୋଇକି ଉଠିଛୁ, କୌଣସି ଘରର ସ୍କ୍ରିନ୍ ବି ଖୋଲା ହେଇନି, ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଛି। ସବୁ ଘରର ସ୍କ୍ରିନ୍ ଖୋଲିଦେବା ସବୁ। ତାପରେ ପୋଛାପୋଛି କରିଥିଲି, ତଳେ କପଡ଼ା ଯାହା ପଡ଼ିଥିଲା ସବୁ ଗୋଟେ ଗାଡ଼ି ସବୁ ମେସିନ୍ରେ ପକେଇଲି। ଏମିତି ହେଇକି ଟିକେ କାମ ଆରମ୍ଭ କଲି। ସକାଳୁ ସକାଳୁ ଏଭଳିଆ ମୋର କାମ ଆରମ୍ଭ ହୁଏ। ସବୁଦିନ ମୋର ଏଇ କାମଟା ଥାଏ। ମୁଁ ସବୁବେଳେ ଟିକେ ଘର ପୋଛେ, ମୋତେ ଭଲ ଲାଗେନି ନହେଲେ ନ ପୋଛିଲେ। ମୋର ପୋଛା ସରିଲା ସାଙ୍ଗମାନେ, ତାପରେ ମୁଁ ଝାଡ଼ୁ କରିଦେଲି। ସେପଟେ ତରକାରୀ ତାକୁ ସିମ୍ରେ ବସେଇ ଦେଇଛି, ସେ ତାର ସିଝୁଛି ଟିକେ ଟିକେ କରିକି। ଭାତକୁ ମୁଁ ମଝିରେ ଥରେ ଯାଇକି ଭାତ ଗାଳିଦେଲି, ଭାତ ହେଇସାରିଲାଣି। ତ ମୁଁ ତାପରେ ସମୟ ଥିଲା, ସେଥିପାଇଁ ମୁଁ ଟିକେ ଝାଡ଼ୁ କରିଦେଉଛି। ଦେଖନ୍ତୁ, ଝାଡ଼ୁ ସରିବ ତ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଇଏ ତରକାରୀ ମୋର ସିଝିଗଲା ସାଙ୍ଗମାନେ, ମୁଁ ଟିକେ ଧନିଆ ପତ୍ର ପକାଇଦେଲି ତା ଉପରେ। ପାଣି ପୁରା ମରିଯାଇଛି, ଅଧିକା ପାଣି ମୁଁ ଜାଣିକି ଦେଇନଥିଲି, ତ ପାଣି ବି ଠିକ୍ଠାକ୍ ଅଛି, ସବୁ ଠିକ୍ ଅଛି। ତରକାରୀ ହେଇଗଲା ମୋର। ଆଜି ମୁଁ ଆଉ କିଛି କରିନି, ଖାଲି ଭାତ ସାଙ୍ଗରେ ତରକାରୀ କରିଛି, ଆଉ କିଛି ବି କରିନି। ଖାଲି ଭାତ ତରକାରୀ କରିବି, ରୁଟି ଅଟା ଚକଟି ଦେଇଛି, ରୁଟି କରିବି, ପିଲାମାନେ ଖାଇକି ପଳେଇଲେ।
ମାନେ ମୁଁ ଆଜି କ'ଣ ଖାଇବାକୁ ଆଣିଛି ଦେଖନ୍ତୁ। ଇଏ ହେଉଛି ମୋର ଭାତ, ତା ସାଙ୍ଗରେ ଟିକେ କାକୁଡ଼ି, ତା ସାଙ୍ଗରେ ଟିକେ ଶାଗ ଭଳିଆ ଟିକେ ଧନିଆ ପତ୍ର ଆଣିଛି। ଇଏ ହେଉଛି ଝୋଳ, ସକାଳେ ବନେଇଥିଲି ଦେଖିଛନ୍ତି। ଏଇଟା କ'ଣ କହିଲେ ସାଙ୍ଗମାନେ? କିଏ କହିପାରିବେ କୁହନ୍ତୁ ଏଇଟା କ'ଣ ଜିନିଷ? ଏଇ ଜିନିଷକୁ ଆମେ ଏମିତି ଚକଟିବା। ମୁଁ ଲଙ୍କା ବେଶୀ ନୁହେଁ, ଦୁଇଟି ଆଣିଛି, ତାକୁ ଏଇଥିରେ ଚକଟି ଦେବା ବଢ଼ିଆ କି। ତାପରେ ଟିକେ ଟମାଟୋ ଆଣିଛି, ଟମାଟୋ ଖଟା ଅଛି, ଦେଶୀ ଟମାଟର, ତ ତାକୁ ବି ଏମିତି ବଢ଼ିଆ କି ଚକଟି ଦେବା। ଏବେ ଯେଉଁ ଘାସ ଭଳିଆ ଧନିଆ ପତ୍ର ଅଛି, ତାକୁ ବି ଚକଟି ଦେବା ଏଥିରେ। ଶୀତଦିନ ଧନିଆ ପତ୍ର ମୋତେ ବଢ଼ିଆ ଲାଗେ, ବେଶୀ ଟିକେ ମୁଁ ଖାଏ। ମୋ ମାଆ ବି ସେମିତି ଧନିଆ ପତ୍ର ଅଧିକା ହିଁ ଖାଏ, ମୁଁ ବି ଖାଏ। ତ ଏଇଟା ହେଇଗଲା ଚକଡ଼ା।
କିଏ ଏମିତି ଚକଟା ଖାଇଛନ୍ତି ଭାତ ସାଥିରେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଇ ଚକଟା ଦେଖନ୍ତୁ, କ'ଣ ଏଇ ଚକଟା ଜିନିଷ କ'ଣ କହିବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଏଇଠି ପଡ଼ୁଛି ଖରା। ଏଇ ଜାଗାରେ ଆମର ଖରା ହୁଏ କହିଥିଲି। ତ ମୁଁ ଆଜି ଯେଉଁ ଚକଟାଟା କରିଛି, କହିବେ ଏଇଟା କି ଚକଟା ବୋଲି। ହେଲା, ଖାଇବା ଦେଖିଲେ ଭୋକ ଲାଗିଲାଣି ଜୋରସେ, ଖାଇବା ସାଙ୍ଗମାନେ। ଆଉ ଏଇ ଚକଟା ତ ମାନେ ଦେଖିଲେ ଇଚ୍ଛା ହେଉଛି ଖାଇଦେବା ପାଇଁ। ଆଉ ୱାଓ, ବହୁତ ଟେଷ୍ଟି। ମୁଁ ଖାଉଛି ସାଙ୍ଗମାନେ।
ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳ ସମୟ। ମୁଁ ପଳେଇ ଆସେ, ପିଲାମାନେ ଖାଇ ପିଇକି ସ୍କୁଲରୁ ଆସିଲା ପରେ ଖାଇ ପିଇକି ଟ୍ୟୁସନ୍ ପଳେଇଲେଣି। ସିମି ପଳେଇଲାଣି ତା ଟ୍ୟୁସନ୍ରେ, ଜଗା ପଳେଇଲାଣି ତା ଟ୍ୟୁସନ୍ରେ। ତ ମୁଁ ବସେଇ ଦେଇଛି ଏଇଠି ଘିଅ କରିବା ପାଇଁ। ମୁଁ ଘିଅ ବେଳାରେ ବାଟି ଦେଇକି ତାକୁ ଫ୍ରିଜ୍ରେ ପୁରେଇ ଦେଇଥିଲି। ସେ ଭିତରେ ଲହୁଣୀ ବାହାରି ଯାଇଥିଲା, ଯେଉଁଟାକି ମୁଁ ବସେଇ ଦେଇଛି ଏଇଠି। ଘିଅ ଫୁଟୁଛି ମୋର, ଦେଖାଯାଉ ଆଜି କେତେ ଘିଅ ବାହାରିବ।
ସାଙ୍ଗମାନେ, ମୋ ଘିଅ ଏଠି ବନୁଛି। ସକାଳୁ ଘରେ ବସିଛି, ମୁଣ୍ଡ କୁଣ୍ଡେଇ ନଥିଲି। ମୁଁ ଘରେ ବସିଲେ ପ୍ରାୟ 3-4 ଦିନ ଯଦି ଘରେ ରହିବି, 3-4 ଦିନ ମୋତେ ମୁଣ୍ଡ କୁଣ୍ଡାଏନି। ହେଲେ ସିମି ସ୍କୁଲ ଯାଉଛି, ତା ମୁଣ୍ଡରୁ ଉକୁଣି ଅଛି ଗୋଟେ ଗୋଟେ, ଯେଉଁଟାକି ମୋ ମୁଣ୍ଡରେ ବସୁଛନ୍ତି। ଲାଇଟ୍ଟା ପଡ଼ୁଛି, କୁଣ୍ଡେଇ ଲାଗୁଛି ତ ସମ୍ଭାଳି ହେଉନି, ସେଥିପାଇଁ ବର୍ତ୍ତମାନ ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ଯିବି ଜଗାକୁ ନେଇକି ଆସିବି। ଜଗାର ସେଠିକି ଯିବାର ଅଛି। କେଉଁଠିକି? ତାର କ'ଣ ତ ପରୀକ୍ଷା ଦେବ, ଯେଉଁ ଆଦର୍ଶ ପରୀକ୍ଷା ଦେବ, ତାର ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି। ବାହାରିକି ଏଠୁ ସେଠୁ ଆଡ଼ମିଟ୍ କାର୍ଡ଼ ନେଇକି ଆସିବା। ମୁଁ ଆଉ କଥା ହେଇନି ସାଙ୍ଗମାନେ ଆପଣଙ୍କ ସାଥିରେ। ଖାଇସାରିଲା ପରେ ପିଲାମାନେ ସ୍କୁଲରୁ ଆସିଲେ, ତାଙ୍କୁ ଖାଇବାକୁ ଦେଲି, ଜଗାକୁ ଟ୍ୟୁସନ୍ରେ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଘିଅ କରିଦେଇଛି। ମୁଁ ବର୍ତ୍ତମାନ ଚା ଟିକେ ମୋ ପାଇଁ ବସି ପିଇଲି। ଦେଖନ୍ତୁ, ମୋ ଘିଅ ଆଜି କେତେ ଗୁଡ଼ିଏ ବାହାରିଛି। ମୁଁ ଘିଅ ବାଟି ଦେଇକି ତାକୁ ରଖିଥିଲି ଫ୍ରିଜ୍ରେ। ମୁଁ ଶୁଣିଥିଲି ଯେ ଫ୍ରିଜ୍ରେ ରଖିଲେ କୁଆଡ଼େ ମାନେ ବାହାରିକି ଥିବ ଲହୁଣୀ ଗୁଡ଼ା ବୋଲି। ସତରେ ବାହାରିଛି, ବହୁତ ଗୁଡ଼ିଏ ଘିଅ ଆଜି ବାହାରିବ। ଦେଖନ୍ତୁ ଘିଅ କେତେ ବାହାରିଛି। ଦେଖନ୍ତୁ, ଏପଟେ ଦେଖ, ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗ, ଘିଅ ବର୍ତ୍ତମାନ ମୋର ହେଇଗଲାଣି ସାଙ୍ଗମାନେ। ମୋତେ ଲାଗୁଛି ଏତିକିରେ ବୋଧେ କାଢ଼ିଦେବା। ପୁଣି ଘିଅଟା ନ ସିଝିଲେ କହନ୍ତି ଯେ ମାନେ ଫକୁ ଲାଗିଯାଏ ନା କ'ଣ ଏମିତି। ତ ଆଉ ଟିକିଏ ଜଷ୍ଟ ସିଝିଯାଉ, ତ ଖାଲି କାଢ଼ିଦେବା। ମୁଁ ଆଉ କାଢ଼ି ଦେଇକି ଯିବି, ଜଗାକୁ ଟ୍ୟୁସନ୍ରୁ ନେଇ ଆସିବି, ଆଉ କାଢ଼ିକି ଚାଲିଯିବି। ହେଇଗଲାଣି ବୋଧେ, ପୁରା ଗୋଲ୍ଡେନ୍ କଲର୍ ବଢ଼ିଆ ହେଇଗଲାଣି। ଆଉ ଟିକିଏ ଭିତରଟା ସିଝିଯାଉ, ଟିକିଏ ହେଇଗଲେ ହେଇଯିବ। ବହୁତ ଗୁଡ଼ିଏ ଘିଅ ବାହାରିବ ଆଜି। ମୁଁ ଏଇ ଘିଅ ଠାକୁରଙ୍କୁ ଭୋଗ ଦେଉଛି ସନ୍ଧ୍ୟା। ଏବେ ଆଉ ମୁଁ ଘିଅ ଠାକୁରଙ୍କୁ ସଞ୍ଜ ପାଇଁ କିଣୁନି, ମୁଁ ଏଇ ଘିଅରେ ସଞ୍ଜ ଦେଇଦେଉଛି। ଆଉ ଯାହା ବଳିଲା, ପିଲାମାନେ ତ ଏମିତି ଖାଆନ୍ତିନି, ଯାହା ବଳିଲା ବଳିଲା, ନ ବଳିଲା ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଘିଅ। ଜଣାପଡ଼ୁନି କିନ୍ତୁ ମାନେ କେତେ 250ରୁ ଅଧିକା ଟିକେ ଘିଅ ବାହାରିଛି। ମୁଁ ଭାବୁଥିଲି ଯେ ବୋଧେ ଅଧିକା ତାଠୁ ବାହାରିବ ବୋଲି, କିନ୍ତୁ ସେତିକି କାହିଁ ବାହାରିଲା ନାହିଁ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଯେଉଁ ରହିଗଲା, ଏଇ ଭିତରେ ଘିଅ ସବୁ ଶୋଷି ନେଲା। ଏଇଟା କେମିତି କାଢ଼ନ୍ତି ମୋତେ ସତରେ ଜଣା ନାହିଁ। ଏଇଟା ତ ରହିଗଲା, ବହୁତ ଘିଅ ଶୋଷି ନେଲା। ଏଇଟାକୁ କେମିତି ମୁଢ଼ି ଫୁଡ଼ିରେ ଲଗେଇ ଖାଆନ୍ତି? ଆମର ତ ପିଲାମାନେ ଖାଇବେନି, ମୁଁ କ'ଣ କରିବି ୟାକୁ? ଏଇ ଜାଗାରେ ମୋତେ ଲାଗୁଛି ବହୁତ ଗୁଡ଼ିଏ ଘିଅ ରହିଗଲା, ପୁରା ଶୋଷି ନେଲା। ଗୋଟେ ଚିପୁଡ଼ିବାକୁ କେମିତି ଚିପୁଡ଼ିବ? ତ ଥଣ୍ଡା ନହେଲେ ଚିପୁଡ଼ି ହେବନି। ଚିପୁଡ଼ିଲେ ବି କେଉଁ ଟିକେ ଠୋପାଟେ ବାହାରିବ। ଯାହା ବି ହଉ, ଏତିକି ଘିଅ ବାହାରିଲା,